ଆଚ୍ଛା ଇତି, ତୋର ଆଉ ଆରବ ଭିତରେ ସବୁ କିଛି ଠିକ୍ ଅଛି ନା?
ହଁ, ସବୁ କିଛି ଠିକ୍ ଅଛି।
ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆରବ ତୋ ସହିତ ଆସିବା ପାଇଁ କ'ଣ ପାଇଁ ମନା କରିଦେଲେ? ମୁଁ ଯେତିକି ଆରବକୁ ଜାଣିଛି, ସିଏ ବାହାନା କରୁଛନ୍ତି। ଆକ୍ଚୁଆଲି ତାଙ୍କର କୋଉଠିକି ବି ଯିବାର ନାହିଁ। ଏଇଟା ତ ହବାର ଥିଲା ଇତି, କାରଣ ତୁ ଆରବକୁ ଜବରଦସ୍ତି ବାହା ହେଇଛୁ। ଆରବ ତୋତେ ଭଲ ପାଉନଥିଲେ, ହେଲେ ବି ତୁ ଆରବକୁ ବାହା ହେଲୁ। ଆଉ ତୁ ଭାବୁଛୁ ତୁ ଜବରଦସ୍ତି ଆରବକୁ ବାହା ହେଇ ତାଙ୍କ ଭଲ ପାଇବାକୁ ପାଇଯିବୁ। କିନ୍ତୁ ଇତି, ଆରବ ତତେ ଘୃଣା କରିବା ଆରମ୍ଭ କରିଦେଇଛନ୍ତି। ତତେ ସିଏ ବହୁତ ଆଗରୁ ହିଁ ଭୁଲି ଯାଇଥିଲେ, ଆଉ ତାପରେ ପୁଣି ସେ ମତେ ଭଲ ପାଇଲେ। ମୁଁ ହେଉଛି ତାଙ୍କର ଫର୍ଷ୍ଟ ଲଭ୍, ଆଉ ମତେ ଭୁଲିଯିବା ତାଙ୍କ ପକ୍ଷେ ଏତେ ସହଜ ନୁହଁ। ଏତେ ତୁ ଯେତେ ଚେଷ୍ଟା କଲେ ବି ନା, ଆରବ ତୋତେ କେବେ ବି ଆପଣେଇବେନି, ଆଉ ତମ ଦି ଜଣଙ୍କ ଭିତରେ ଏ ସମ୍ପର୍କ କେବେ ବି ଗଢ଼ି ହେବନି। ଆଜି ତୁ ଯେମିତି ମିଛ କହିବାକୁ ଯାଉଛୁ, ସେମିତି ମିଛରେ ହିଁ ତମ ଦି ଜଣଙ୍କ ସମ୍ପର୍କ ଚାଲିଥିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।